ଜାଣିବା କଥାରେ ଆଜି ଗୋଟିଏ କଥା ଆମେ ଆଲୋଚନାକୁ ଯିବା, ଯାହାକି ପ୍ରସାଦ ଲାଗି। ହଁ, ଆଉ ଭଗବାନଙ୍କର ପ୍ରସାଦ ଲାଗି କ'ଣ? ଅନେକ ସମୟରେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ବିବିଧ ପ୍ରକାରର ହେଉଛନ୍ତି ସବୁ ରହିଛି କଥା। କାରଣ ଅନେକ କଥା ଶୁଣିବାକୁ ମିଳେ, ସବୁଗୁଡ଼ିକ ଆମେ ଜାଣିପାରିବା ନାହିଁ। ଏଥିପାଇଁ ଶ୍ରୀମନ୍ଦିରର ଆମେ ଅନେକ କଥା ଜାଣିବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମଟି ରହିଛି, ତା ଭିତରେ ଶ୍ରୀମନ୍ଦିର ଜାଣିବା କଥା। ପ୍ରସାଦ ଲାଗିଟି କ'ଣ? ହଁ, ଏ ପ୍ରସାଦ ଲାଗି ପ୍ରକୃତରେ ବିଶେଷତଃ ଆମର ମୁଦିରସ୍ତ ସେବକଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ହଁ, ପ୍ରଭୁଙ୍କର ପ୍ରସାଦ ଲାଗି ବୋଲି କୁହାଯାଏ। ତେଣୁ ଫୁଲ, ଚନ୍ଦନ ଏଇସବୁକୁ ପ୍ରସାଦ କୁହାଯାଏ। ତେଣୁ ଭଗବାନଙ୍କର ସେଇ ପ୍ରସାଦ ଲାଗି ବିଶେଷ ଭାବରେ ଏ ଫୁଲ ଚନ୍ଦନ ଯେତେବେଳେ ଭଗବାନଙ୍କର ଲାଗେ, ତାକୁ ପ୍ରସାଦ ଲାଗି କୁହାଯାଏ। ଏବଂ ଅନେକ ସମୟରେ ଆପଣମାନେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରସାଦ ଲାଗି ଯେଉଁ ଅନୁଷ୍ଠିତ ହୁଏ, ତା ଭିତରେ ସ୍ୱତନ୍ତ୍ର ଶ୍ରୀମନ୍ଦିରର ଯିଏକି ମୁଦିରସ୍ତ ସେବା ଯାହାଙ୍କର ରହିଛି ଗଜପତି ମହାରାଜଙ୍କର ବିଶେଷ ଭାବରେ ପ୍ରତିନିଧି ସ୍ୱରୂପରେ। ତେଣୁ ସେଇ ମୁଦିରସ୍ତ ସେବା ମଧ୍ୟରେ ପ୍ରସାଦ ଲାଗି ସେ ହିଁ କରନ୍ତି। ଏବଂ ଶ୍ରୀମନ୍ଦିରର ଅନେକ ସମୟରେ ସବୁ, କାରଣ ଯେଭଳି ଆମର ଗୋଟିଏ ଆପଣ ଦେଖିବେ, ତାର ଉଦାହରଣ ଯଦି ଆମେ ଦେଖିବା, ନୀଳଚକ୍ରରେ ମନେକର ଏକାଦଶୀରେ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ, ତୁଳସୀ ଫୁଲ ସବୁ ଯାଇଥାଏ। ସେ ଯେଉଁ ଚନ୍ଦନ ତୁଳସୀ ଫୁଲ ଯାଏ, ସେଠାକୁ ତ ଆଉ ଯାହାକି ମୁଦିରସ୍ତ ଯାଇପାରନ୍ତି ନାହିଁ। ସେଠାରେ ବିଶେଷ ଭାବରେ ହେଉଛନ୍ତି ଚୁନରା ସେବକମାନେ ନେଇକି ଯାଇଥାନ୍ତି। ସେଠି ହେଉଛନ୍ତି ନୀଳଚକ୍ରକୁ ଲାଗି କରନ୍ତି। କିନ୍ତୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ବେଳରେ ପ୍ରସାଦ ଲାଗି ଗୋଟିଏ ଅଛି। ଏବଂ ଏ ପ୍ରସାଦ ଲାଗି ଯେଉଁ ବ୍ୟବସ୍ଥାଟି ଅନ୍ୟ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ, ଏ ପ୍ରସାଦ ଲାଗିର କଥା ହେଉଛି ଅଲଗା। କାରଣ ଆପଣମାନେ ଭାବୁଥିବେ ଯେ ହେଉଛନ୍ତି ପ୍ରସାଦ ଲାଗି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି, ଯେଉଁ ନୀତି ମଧ୍ୟରେ ପ୍ରସାଦ ଲାଗି ହେଲେ ପ୍ରଭୁଙ୍କ ଅନେକ ବିଜେ ବିଗ୍ରହମାନଙ୍କୁ ମଧ୍ୟ ପ୍ରସାଦ ଲାଗି ହୁଏ, ଯାହାକୁ ହେଉଛନ୍ତି ମୁଦିରସ୍ତ କରିଥାନ୍ତି। ଏବଂ ବିଜେ ବିଗ୍ରହମାନଙ୍କର ନୀତିକାନ୍ତି ସମୟରେ ବାହାରକୁ ଯେତେବେଳେ ଯାଆନ୍ତି, ସେତେବେଳେ ମଧ୍ୟ ପ୍ରସାଦ ଲାଗିର ବ୍ୟବସ୍ଥା ଅଛି। ତେଣୁ ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ଇଏ ପ୍ରସାଦ ଲାଗି ଗୋଟିଏ ସ୍ୱତନ୍ତ୍ର ନୀତି, ଯାହା ବିଶେଷତଃ ମୁଦିରସ୍ତଙ୍କ ଦ୍ୱାରା ବିଜେ ବିଗ୍ରହମାନଙ୍କୁ ଅନେକ ସମୟରେ ହେଉଛନ୍ତି କରାଯାଇଥାଏ ଏବଂ ଆଉ କେତେକ ସ୍ଥାନରେ ମଧ୍ୟ ଭିତରଛୁ ମହାପାତ୍ରଙ୍କ ଦ୍ୱାରା ମଧ୍ୟ ସମ୍ପାଦନ ହୋଇଥାଏ। ଯାହା ହେଉ, ଆମେ ସେଇ ପ୍ରସାଦ ଲାଗି ଯେଉଁ ଚନ୍ଦନ ଫୁଲ ଦିବ୍ୟ ଭଗବାନଙ୍କର ସେଇ ପ୍ରସାଦ, ତାକୁ ଲାଗି କରିବାକୁ ପ୍ରସାଦ ଲାଗି କୁହାଯାଏ। ଆମେ ସେ ବିଷୟରେ ତ ଶ୍ରୀମନ୍ଦିର ଜାଣିବା।